ଦେଖନ୍ତୁ, ଭାରତୀୟ ପ୍ରଶାସନିକ ସେବାର ଯେଉଁ ଅଫିସରମାନେ ଅଛନ୍ତି, ତାଙ୍କର ଗୋଟେ ନୀତି ନିୟମ ହିସାବରେ ଚାଲେ। ଗୋଟେ ଅଫିସର ଚାହିଁଲେ ଡେପୁଟେସନରେ ଯାଇପାରିବେନି ଆଜ୍ଞା। ଅଫିସରଙ୍କୁ ଯିବା ପାଇଁ ହେଲେ ତାଙ୍କୁ ଭାରତୀୟ ପ୍ରଶାସନିକ ସେବାର ନୀତି ଅନୁସାରେ ସରକାର ହିଁ ନିଷ୍ପତ୍ତି ନେବେ, କେନ୍ଦ୍ର ସରକାର ନିଷ୍ପତ୍ତି ନେବେ ଏବଂ ରାଜ୍ୟ ସରକାରକୁ ଲେଖିବେ। ଏଇଭଳିଆ ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ। ଯେଉଁମାନେ ଯଦି ଯାଇଥିବେ, ସେଟା କେନ୍ଦ୍ର ସରକାର ତାଙ୍କୁ ନେଇଥିବେ ବୋଲି ସେ ଯାଇଥିବେ। ତେଣୁ ସେଥିରେ ଆମର କିଛି ଦଳ ହିସାବରେ କହିବାର ନାହିଁ। ସରକାର ସରକାରଙ୍କର କାମ, କିଏ କେଉଁ ଅଫିସର କେଉଁ ଦାୟିତ୍ୱରେ ରହିବେ, କାହାକୁ କେଉଁଠି ରଖିବେ, କ'ଣ କରିବେ, ଓଡ଼ିଶାରେ ରହିବେ କି ଦିଲ୍ଲୀରେ ରହିବେ, ସେଇଟା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ କାମ। ଏବେ ତ ଡବଲ ଇଞ୍ଜିନ୍ ସରକାର ଅଛି। ଏଠି ତ ବିଜୁ ଜନତା ଦଳ ସରକାର କାହାକୁ ସୁପାରିଶ କରି ପଠାଉନାହାନ୍ତି। ଯଦି ରାଜ୍ୟ ସରକାର ଚାହିଁଥିବେ ସେ ଯାଇଥିବେ, କେନ୍ଦ୍ର ସରକାର ଯଦି ଚାହିଁଥିବେ ତାଙ୍କୁ ନେଇଥିବେ। ଏଥିରେ ଅସୁବିଧା କ'ଣ ଅଛି? ଏଇଟା ଯିଏ ସେମାନଙ୍କର ଅଜ୍ଞତାର ପରିଚୟ। ସେ ଯେଉଁମାନେ ଏକଥା କହିଛନ୍ତି, ସେମାନେ ବୋଧେ ପ୍ରଶାସନିକ ବ୍ୟବସ୍ଥା, ବିଧି ବ୍ୟବସ୍ଥା ବିଷୟରେ ତାଙ୍କର ଧାରଣା କିଛି ନାହିଁ। ସେମାନେ ଅଭିଯୋଗ କରୁଛନ୍ତି ସେ ମାନେ ତାଙ୍କର ସହିତ ପୂର୍ବ ସରକାରର ସମ୍ପର୍କ ଥିଲା। ଯେଉଁମାନେ ବି ସରକାର ରହିବେ, ସବୁ ଅଫିସରଙ୍କ ତାଙ୍କର ସମ୍ପର୍କ ଥିଲା। କେଉଁ ଅଫିସରଙ୍କ ସହିତ ସରକାରଙ୍କ ସମ୍ପର୍କ ରହିବନି? ସମ୍ପର୍କ ନ ରହିଲେ କାମ କେମିତି ହେବ? ତେଣୁ ସେମାନେ ଅଧସ୍ତନ କର୍ମଚାରୀ ଭାବରେ ବା ସରକାରଙ୍କୁ ପ୍ରଶାସନିକ ଅଧିକାରୀ ଭାବରେ ସେମାନେ ସରକାରଙ୍କୁ ସହଯୋଗ କରୁଥିଲେ। ଏବେ ଯେ ନୂଆ ସରକାର ଆସିଛନ୍ତି, ତାକୁ ବି ସହଯୋଗ କରୁଛନ୍ତି। ସେଥିରେ ଅସୁବିଧା କ'ଣ ରହିଲା? ଅସୁବିଧା କିଛି ନାହିଁ। ଯଦି କିଛି ରାଜନୈତିକ ସହଯୋଗ ଥିଲା ବୋଲି କିଏ କହୁଥାଏ, ତାର ତଦନ୍ତ କରାଇବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଇବେ। ଆଉ ସେଥିରେ ଆମର କିଛି କହିବାର ନାହିଁ। ଏଥିରେ ଡେପୁଟେସନରେ ଯିବାଟା ଗୋଟେ ଇସ୍ୟୁ ନୁହେଁ। ଯେଉଁମାନେ ଜାଣିନାହାନ୍ତି, ସେ ଇସ୍ୟୁଟାକୁ ସେମାନେ ରେଜ୍ କରୁଛନ୍ତି।